ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଜିନିଷ, ମୋତେ କିଛି ଲାଗୁନି କି ହ୍ୟୁମାନ ଭାଇ ନାହାନ୍ତି। ମୋତେ ଲାଗୁଛି ସେ ପୁଣି ହଇରାଣ କରୁଛନ୍ତି। ପୁଣି କିଛି ଦିନ ଫୋନ୍ କଲା ପରେ ଆସିବେ କି ଭାଇ ସରି, ଟିକେ ଦେହ ଖରାପ ଥିଲା, ଭାଇ ସରି, ଫୋନ୍ ଉଠାଇ ପାରିନଥିଲି, ଜଲ୍ଦି ପଳେଇବେ। ଆମର ତାଙ୍କ ସହିତ ଲାଷ୍ଟ କଥା ବୋଧେ ସେ 8 ତାରିଖ 9 ତାରିଖ କି ଭାଇ 13 14ଟା ଗୀତ ରହିଲାଣି, ଆସିକି ଗାଇଦେ। ନା ଭାଇ, ପଳେଇବି, ଟିକେ ଦେହ ଭଲ ନାହିଁ, ମୁଁ ସବୁ ସାରିଦେବି, ସବୁ ଯାଇକି ସାରିଦେବି, I definitely come. So ସେଇ ଜିନିଷ ମନେ ପଡ଼ୁଛି। ଯେମିତି ମୁଁ ଆଗରୁ ବି କହିଥିଲି କି ମୁଁ ଯେତେବେଳେ କିବୋର୍ଡ଼ ଧରେ, ପ୍ରଥମ ସିଙ୍ଗର ମୋ ମନକୁ ଆସେ ହ୍ୟୁମାନ ସାଗର। ଆଜିଠୁ ଦ୍ୱିତୀୟରୁ ଷ୍ଟାର୍ଟ କରିବି, ପ୍ରଥମ ମୋ ପାଇଁ ସବୁଦିନ ଖାଲି ରୁହେ। ଧନ୍ୟବାଦ।
ପ୍ରୋଗ୍ରାମ କରୁଥିଲେ ଏବଂ ପ୍ରୋଗ୍ରାମ ସମୟରେ ସେ ମଧ୍ୟ ଏଇ ଘୋଷଣାଟି କରିଥିଲେ। ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓଟି ମଧ୍ୟ ଆସୁଛି ପପୁ ଭାଇଙ୍କର।
ମୁଁ ହ୍ୟୁମାନଙ୍କୁ ବହୁତ ଆରମ୍ଭରୁ ଜାଣିଛି ଏବଂ ମୁଁ ତାକୁ ପ୍ରଥମ ଦେଖାରେ ମୁଁ ତାକୁ ଡାକୁଥିଲି ହନୁମାନ। ମଣିଷ ଜୀବନ କହିଲେ କ'ଣ କି, ଆମେ ତ ପଶୁଜନ୍ତୁ ଆଉ ଆମ ଭିତରେ ଡିଫରେନ୍ସ ହେଉଛି ଯେ ଆମେ ଟିକେ କଥା କହି ଜାଣିଛେ, ଭାବ ପ୍ରକାଶ କରିପାରୁଛେ ଏବଂ ଗଲାବେଳକୁ କିଛି ଗୋଟେ କରିଦେଇକି ଯିବା ଯେଉଁଟା ଅନ୍ୟମାନେ ଯୁଗ ଯୁଗ ପାଇଁ ମନେ ରଖିବେ। ସିଏ ହେଉଛି ଆକ୍ଚୁଆଲି ଗୋଟେ ହ୍ୟୁମାନ୍ ବିଙ୍ଗର କଥା ଏବଂ ଯେଉଁଟାକୁ ହ୍ୟୁମାନ୍ କରିଦେଇକି ଗଲା। ଗୌତମ ବୁଦ୍ଧ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଭଲ ଭଲ ଲୋକ ଗୁଡ଼ା 32 34 ଭିତରେ ହିଁ ମରିଯାଆନ୍ତି। ସେଇଟା ହିଁ ସେ ପ୍ରମାଣ କରି ଗଲା। ଏମିତି ଗୋଟେ ଦିନରେ ଗଲା, ସେଦିନ ଅକ୍ଷୟ ମହାନ୍ତି ବି ଯାଇଥିଲେ। ତାମାନେ he is a musical people proved. ଯେଉଁଠି ଅଛି ଭଲରେ ଥାଉ, ତା ଜାଗା କେହି ନେଇପାରିବେନି। ଜୟ ଜଗନ୍ନାଥ।
ପାରିନଥିଲି ତ ହ୍ୟୁମାନ ଭାଇ ମୋତେ ଫୋନ୍ କରିକି କହିଥିଲେ କି ତୁ ଠିକ୍ ନାହୁଁ ନା? ମୁଁ କେବେ ତାଙ୍କୁ କହିନଥିଲି କି ମୋତେ କେମିତି ଲାଗୁଛି ଭିତରୁ, କିନ୍ତୁ ସିଏ ମୋତେ ପଚାରିଥିଲେ ତାଙ୍କ ଆଡ଼ୁ କି ତୁ ଭଲରେ ନାହୁଁ। କେମିତି ଆମେ ସମସ୍ତେ ଜାଣିପାରିଲେନି, କ'ଣ ବାଟଟା କିଛି ବୁଝି ହେଲାନି। ଆମ ସମସ୍ତଙ୍କ ପାଇଁ ଗୋଟେ ଲେଗେସି ବନେଇ ଦେଇକି ପଳେଇଲେ ସେ। ଓଡ଼ିଆ ପିଲା ଓଡ଼ିଆ ମାଟିରେ କାମ କଲେ ଆଉ ତାଙ୍କୁ ନେଇକି ବିଶ୍ୱାସ ଭରସା ଆସିଲା ଯେ ହଁ, ସେମାନେ କାମ କରିପାରିବେ। ଯେଉଁ ଲେଗେସି ସେ ବନେଇ ଦେଇଛନ୍ତି, ଯେଉଁ ସାଇଲେନ୍ସ ସେ ଛାଡ଼ି ଦେଇକି ପଳେଇଛନ୍ତି, ସେଇଟା କେଉଁ ମ୍ୟୁଜିକ୍ରେ ଫୁଲଫିଲ୍ ହେବ, ଭର୍ତ୍ତି ହେବ, ସେଇ ଫିଲର୍ ପଡ଼ିବ, ସେଇଟା ମୁଁ ଖାଲି ଖୋଜୁଛି। ଖାଲି ଭଗବାନଙ୍କୁ ଆଉ ସତ୍ସାହସ ମାଗୁଛି ଯେ ହ୍ୟୁମାନ ଭାଇ ଯେଉଁ ବିଶ୍ୱାସରେ ଭଏସ୍ ଅଫ୍ ଓଡ଼ିଶା ଦିନରୁ ମୋତେ ଚିହ୍ନିକି ଆଗକୁ ବଢ଼େଇଛନ୍ତି, ସେ ବିଶ୍ୱାସରେ ମୁଁ ମାଡ଼ି ଚାଲିବି ବୋଲି। ଯେଉଁଠି ଅଛ ଭାଇ, କେବେ ଗୋଟେ ଦେଖା ହେବ।
ବାସ୍, ଗୋଟେ ଜୀବନର ପ୍ରବେଶ ଆଉ ସେଇ ଜୀବନର ପ୍ରସ୍ଥାନ, ଯେଉଁ ପ୍ରବେଶ ଆଉ ପ୍ରସ୍ଥାନ ଭିତରେ ଯେଉଁ ବ୍ୟବଧାନ ଥାଏ, ସେଇଟା ହିଁ ଜୀବନ। ଜୀବନକୁ କିଏ କେତେ ଜିଇଲା, କିଏ କେତେ ମାପିଲା, ବୁଝିଲା, ପଢ଼ିଲା, ଜାଣିଲା, ତାର ସମୀକ୍ଷା ଆଉ କରିବାର ସମୟ ନାହିଁ। ବାସ୍, ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜ ଭିତରେ ଆମେ ଟିକେ ଆତ୍ମସମୀକ୍ଷା କରିବା ଏବଂ ଆତ୍ମସମୀକ୍ଷା ଭିତରେ କେଉଁଠି ନା କେଉଁଠି ଟିକିଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଗରକୁ। ସାଗର କେବେ ସରେନି, ସାଗର ଅନ୍ତ ନାହିଁ କି ଆରମ୍ଭ ନାହିଁ। ସେ ସାଗର ସବୁବେଳେ ଆମ ଛାତିରେ, ଆମ ହୃଦୟରେ, ଆମ ସ୍ପନ୍ଦନରେ, ଆମ କମ୍ପନରେ, ଆମ କଥାରେ, ଆମ ଭାଷାରେ, ଆମ ଗୀତରେ, ଆମ ଲେଖାରେ କେଉଁଠି ନା କେଉଁଠି ଜୀବିତ ହେଇକି, ଜୀବନ୍ତ ହେଇକି ଚିରକାଳ ରହିବ।
ଦୁଇଟି ଶବ୍ଦ ମୋ ମନକୁ ଆସିଲା ଯେତେବେଳେ ଖବର ପାଇଲି। ଛାତିରେ କ୍ଷତ ହେଲା ଆଉ ଛାତରେ କ୍ଷତି ହେଲା। ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ସମସ୍ତେ ଏକାଠି ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଛୁଆଟା, ଛୋଟ ପିଲାଟା, ଯିବାର ବୟସ ହେଇନଥିଲା। ଭଗବାନ ତାକୁ ତାର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ଖାଲି ଗୋଟିଏ କଥା କହିବି ଯେ ଆମ ଫ୍ରାଟର୍ନିଟି, ଆମର ମ୍ୟୁଜିକ୍ ଫ୍ରାଟର୍ନିଟି ଭିତରେ ଯେଉଁମାନେ ସମସ୍ତେ ଅଛନ୍ତି, those who are suffering from depression କି ଯାହା ଯାହା ବି ଇସ୍ୟୁଜ୍ ଅଛି ଲାଇଫ୍ରେ, ସେଟା ଟିକେ all of you must speak out. ନିଜ ନିଜ ସାଙ୍ଗସାଥି କାହା ସହିତ କଥାବାର୍ତ୍ତା କରି ଦୁଃଖଟା ବାଣ୍ଟ ଏବଂ ଯାହା ଅସୁବିଧା ଆମେ ଦେଖୁଛେ ଆମ ଆଖି ଆଗରେ, ଯାହା ଯାହା ସବୁ ହେଇ ଚାଲିଛି, ତାର ଯାହା ପରିଣତି ହେଇ ଯାଉଛି, ସେସବୁରୁ ଦୂରେଇକି ଟିକେ ପିଲାମାନେ ରହିବେ। ନୂଆ ଯୁବପିଢ଼ି, ଆମମାନଙ୍କ ସମୟ ତ ସରିଲାଣି, ନୂଆ ଯୁବପିଢ଼ି ସେମାନେ ସେ ସବୁ ଅସୁବିଧାରୁ ଦୂରେଇ ରୁହନ୍ତୁ। ବାକି ମୋ ପାଇଁ I am open to all. ଯେତେବେଳେ ଯାହାର ଯାହା ଅସୁବିଧା ଅଛି, ମୁଁ ହ୍ୟୁମାନକୁ ସାକ୍ଷୀ ରଖିକିରି ଆପଣମାନଙ୍କ ସମ୍ମୁଖରେ କହୁଛି, ଯାହାର ଯାହା ଯେତେବେଳେ ଅସୁବିଧା, ପର୍ସନାଲ୍ ହଉ, ପ୍ରଫେସନାଲ୍ ହଉ, ଏନି ଟାଇମ୍ ରାତି 2ଟାରେ ମୋତେ କଲ୍ କଲେ I pick your call. ଏବଂ ମୁଁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ହିସାବରେ, ଗୋଟେ ବୟୋଜ୍ୟେଷ୍ଠ ହିସାବରେ ମୁଁ ଅଛି। ଯାହା ଦରକାର ଯେତେବେଳେ ମୋ ସହିତ କେବେ ବି କୁଣ୍ଠାବୋଧ କରିବେନି ଯୋଗାଯୋଗ କରିବା ପାଇଁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ହ୍ୟୁମାନ ଭାଇଙ୍କର ସହିତ ମୋର ସମ୍ପର୍କ ପାଖାପାଖି 12-15 ବର୍ଷର ଏବଂ ମୁଁ ଯେତିକି ଗୀତ ଗାଇଛି ତା ଭିତରୁ 70% ଡୁଏଟ୍ ବୋଧେ ତାଙ୍କ ସହିତ ଗାଇଛି। ଏଇଟା ବିଶ୍ୱାସ କରିପାରୁନୁ ଯେ ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ, ଆଉ ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି। ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। His voice was one in a billion. ତାଙ୍କ ଭଳିଆ ଭଏସ୍ ଆଉ ମିଳିବନି। ବଟ୍ ଯେମିତି କୁହନ୍ତି ଯେ "बाबू मोशाय, ज़िंदगी लंबी नहीं बड़ी होनी चाहिए", ଗୋଟେ 34 ବର୍ଷ ବୟସରେ ସିଏ ଯାହା କରିଦେଇକି ଗଲେ, ତାଙ୍କ ପାଇଁ ଯେତିକି ଲୋକ ଏଠି ଏକାଠି ହେଇଛନ୍ତି, he lived a big life. ତେଣୁ ସେ ଯେଉଁଠି ଅଛନ୍ତି, ମୋତେ ଲାଗୁଛି ଏବେ ସେ ଯେଉଁଠି ଅଛନ୍ତି ସେ ଶାନ୍ତିରେ ଅଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ। Thank you.
ସମସ୍ତଙ୍କୁ ପ୍ରଣାମ। ମୁଁ ବସ୍ ଏତିକି କହିବି କି 1990 ମସିହାରେ ତାଙ୍କ ଜନ୍ମ, 2025ରେ ତିରୋଧାନ ହେଲା। 1990 ମସିହାଟା ହେଲା ଓଡ଼ିଶାର ସୌଭାଗ୍ୟ କି ସେ ହ୍ୟୁମାନ ସାଗରକୁ ପାଇଥିଲେ। 2025ଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ କି ସେ ହ୍ୟୁମାନ ସାଗରକୁ ହଜେଇଲେ। ତା ଅମର ଆତ୍ମାକୁ ଶାନ୍ତି ମିଳୁ, ହ୍ୟୁମାନ ସାଗର ଅମର ରହେ।